ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଶା କରୁଛି ମାନେ ବହୁତ ବଢ଼ିଆ ଥିବେ। ମୁଁ ବି ମାନେ ଭଲ ଖରାପ, ମାନେ ଯାହା କହିଲେ ପୁରା ପୁରା ମୁଣ୍ଡ ଖରାପରେ ଅଛି। ମାନେ ମୁଣ୍ଡ ଖରାପ ହେଲା, ମାନେ ବହୁତ ଦିନ ହେଲା ବ୍ଲଗ୍ କରିନି, ସେଇଟା ହେଲା ମୁଣ୍ଡ ଖରାପ। ଆଉ ତ ଦୁନିଆ ସାରା ଟେନସନ୍ ମୁଣ୍ଡରେ ରଖିବା ଚାଲିଛି। ଆଶା କରୁଛି ଆପଣମାନେ ବହୁତ ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥାନ୍ତୁ। ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ପାଇଁ ଭିଡ଼ିଓ କରୁନଥିଲି, କ'ଣ ପାଇଁ ନାହିଁ, ମୁଁ ଖାଲି ଆଜିର ଭିଡ଼ିଓଟା କରୁଛି। ଆଜି ବି ସେମିତି କିଛି ମୋଟିଭ୍ ନଥିଲା, ହେଲେ ଆଜିର ଭିଡ଼ିଓ କରୁଛି। ମୁଁ ଏବେ କରୁଛି 9ଟାରେ, 9ଟା 10 ହେଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। କରିବାର ମୁଁ ଖାଲି ଆପଣଙ୍କ ସହିତ ଜଏଣ୍ଟ ମାନେ ଟଚ୍ରେ ରହିବି ବୋଲି ମୁଁ ଆଜି ଖାଲି ଭିଡ଼ିଓଟା କରୁଛି, ନହେଲେ ସେମିତି କିଛି ପ୍ଲାନିଂ ହିଁ ନଥିଲା। ଆଉ ମୁଁ ଏଠି ପଢ଼ୁଥିଲା, ଏଠି ଯଦି ଭସାଣି ହେଉଛି ମାନେ ଗଣେଶ ଠାକୁରଙ୍କର, ଆଉ ସେଥିପାଇଁ ସିଏ ତାର ମାନେ ଗଲା ଦେଖିବା ପାଇଁ। ଭାବିଲି ସେ ଯେଉଁ 8-10 ମିନିଟ୍ ମୋତେ ଟାଇମ୍ ମିଳିବ, ମୁଁ ଭାବିଲି ଗୋଟେ ଭିଡ଼ିଓଟା କରିଦେବି, ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ କରିପାରୁନି। ଆପଣମାନେ ବହୁତ ମାନେ ଡାଉଟ୍ ଥିବେ, ଦିଦି କାହିଁ ଭିଡ଼ିଓ କରୁନାହାନ୍ତି? ମୋତେ ବହୁତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସେ, ଆଉ ଦିଦି କାହିଁ ଭିଡ଼ିଓ କରିନାହାନ୍ତି, ଆଉ କାହିଁ କ'ଣ ଅସୁବିଧା ହେଲା, କ'ଣ ନାହିଁ। ଆଉ ସେମିତି କିଛି ନାହିଁ, ଆଉ ମାନେ କାମର ମାନେ ଅଧିକା ଆଡ଼ା ପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। କାମଟା ଅଧିକା ପ୍ରେସର୍ ପଡ଼ିଯାଉଛି। ମୁଁ ପ୍ରାୟ ସମୟ ସକାଳେ ଖାଉଛି ପୁରା 12ଟା ବାଜିଯାଉଛି, ମାନେ ସକାଳ ଖାଇବାଟା। ସକାଳ ଖାଇବାଟା ମୁଁ 12ଟାରେ ହିଁ ଖାଉଛି। ଆଉ ସେମିତି କିଛି ତ ନାହିଁ, ମାନେ ମୋବାଇଲ କ'ଣ ମୁଁ କ'ଣ ଧରେ, ଭିଡ଼ିଓଟା କରେ। ମୋର ତ କେହି ମୋବାଇଲ ଧରିବାକୁ ନାହାନ୍ତି। ଆଉ ମୋବାଇଲ ଧରେ, ଭିଡ଼ିଓ କରେ, ମୋବାଇଲ ଧରେ, ଭିଡ଼ିଓ କରେ। ପ୍ରାୟ ସମୟ 20 ମିନିଟ୍ 25 ମିନିଟ୍ର ଭିଡ଼ିଓ କରିଥିବି, ମୁଁ ତାକୁ କାଟି ଗୋଟେ ମାନେ ଏଡ଼ିଟିଂ କରେ। ଏବେ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ନାହିଁ। ଭିଡ଼ିଓ ହଁ କରିଦେବି, ଯାହା ଛୋଟ ମୋଟ ଭିଡ଼ିଓ ଦେଖିକିରି ମୋବାଇଲ କ୍ୟାମେରା ସେଟ୍ କରି କରିବି, ହେଲେ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ନାହିଁ। ଏଡ଼ିଟିଂ କରିବାକୁ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ହେଲେ ଏଡ଼ିଟିଂ କରିବାକୁ ନାହିଁ ଟାଇମ୍। ସେଥିପାଇଁ ଭିଡ଼ିଓ ବନ୍ଦ ଅଛି। ଆଉ ଫିର୍ ବି YT studio ମୁଁ ବହୁତ ଦିନ ହେଲାଣି ଖୋଲୁନି। ମୁଁ ଜାଣିକିରି ହିଁ ଖୋଲୁନି, କାହିଁକିନା ମୁଁ ଯେ ମାନେ ବହୁତ କଷ୍ଟ କରିଛି ୟୁଟ୍ୟୁବ୍ ପାଇଁ, ବହୁତ କଷ୍ଟ। ଫୋନ୍ଟା ଆସିଲା। ଆଉ ୟୁଟ୍ୟୁବ୍ ପାଇଁ ବହୁତ କଷ୍ଟ କରିଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋତେ କିଛି ଆସୁନଥିଲା ନା ମୋର ମାନେ ବ୍ୟାକ୍ ସପୋର୍ଟ କିଏ ଗୋଟେ ମାନେ ଅଛି, ମାନେ ସେମିତି କେହି ନଥିଲେ, ନା ଏବେ ବି ନାହାନ୍ତି, ନା ଆଗକୁ ବି ରହିବେନି, ମୁଁ ଏଇଟା ଜାଣିଛି। ଆଉ ଭାବୁଛି, ଏବେ ଚିନ୍ତା କରୁଛି, ମାନେ ଭାବୁଛି ସବୁବେଳେ ପାଇଁ ଭିଡ଼ିଓ କରିବି କି ବନ୍ଦ କରିଦେବି। ଗୋଟେ ସାଇଡ଼୍ରେ ରହିଲା ହେଲା, ମୁଁ ଆଗ କ୍ୟାମେରାଟା ସେଟ୍ କରେ, ହାତ କଣି। ଗୋଟେ ସାଇଡ଼୍ରେ ହେଲା, ମାନେ ଗୋଟେ ସାଇଡ଼୍ରେ ରହୁଛି ମାନେ ଫ୍ୟାମିଲି, ମାନେ ପରିବାରକୁ, ତାପରେ ପୁଅ, ମାନେ ପୁଅର ମାନେ ଏଇଠି ଏଇ ଗୋଟେ ମାସ ଭିତରେ ଦୁଇଟା ପରୀକ୍ଷା ହେଲାଣି, ହେଇନି, ଗୋଟେ 5 ତାରିଖରେ ଅଛି, ଆଉ ଗୋଟେ ଯାଇସାରିଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ତା ପାଇଁ ଏତେ ପୁରା ଟେନସନ୍, ଏତେ ଟେନସନ୍, ମାନେ ମୁଣ୍ଡ ଖରାପ। ଆଉ ତାର ଯେଉଁ ପାଠ ଆସୁଛି, ମାନେ ତାକୁ ସିଏ ପୁରା ଚିଡ଼ି ଯାଉଛି, ମୋ ଉପରେ ଚିଡ଼ି ଯାଉଛି ଯେ ମୁଁ ଏତେ ପଢ଼ିପାରିବିନି, ଏତେ କରିପାରିବିନି। ହେଲେ ଯେହେତୁ କମ୍ପିଟିସନ୍ ଚାଲିଛି ନା ଏବେ, ମାନେ ପାଠ ଯଦି ମୁଁ ଏବେ ତାକୁ ନ ଦେଖେଇବି, ଆଉ ଦେଖେଇ ପାରିବିନି। ଆଉ ଏବେଠୁ ଯଦି ହାରି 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 ହେଇଯିବ, ସେ ଲାଷ୍ଟ ସିଚୁଏସନ୍ ସେ ହାରିବ। ସେଥିପାଇଁ ଭାବିଲି, ମୁଁ କହିଲି ମାନେ ଗୋଟେ ସାଇଡ଼୍ ପରିବାରକୁ ଦେଖିବି, ପୁଅକୁ ଦେଖିବି, ଆଉ ଅନ୍ୟାନ୍ୟ ଜାଣିଥିବେ ମୋ ଶାଶୁ ତ ନାହାନ୍ତି, ମାନେ ସେ ଯାଇଛନ୍ତି ତାଙ୍କ ଝିଅ ଘରକୁ। ଆଉ ଗୋଟେ ସାଇଡ଼୍ ଗାଈ ଗୋରୁ ଅଛନ୍ତି, ଛେଳି, ଚଢ଼େଇ, ଶୁଆ। ଏଇ ସାଇଡ଼୍ରେ ମାନେ ଗୋଟେ ସାଇଡ଼୍ ପରିବାରକୁ ଦେଖିବି, ଗୋଟେ ସାଇଡ଼୍ରେ ୟୁଟ୍ୟୁବ୍ ଦେଖିବି। ଆଉ ମୁଁ ଆଜି ଭିଡ଼ିଓ କରିବାର ମାନେ ହେଲା ମୋର କଷ୍ଟଟା ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଯେଉଁମାନେ ତ ଦେଖୁଛନ୍ତି ଦେଖିବେ ରେଗୁଲାର, ଆଉ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିବି, ସେଇମାନେ ହିଁ ଦେଖନ୍ତୁ, ଆଉ କେହି ଦେଖିବା ଦରକାର ନାହିଁ। ମୋର ଆଗକୁ ନ ଯାଉ, ସେତିକି ଦେଖନ୍ତୁ। ମୁଁ ଆଜି YT ଷ୍ଟୁଡ଼ିଓରେ ଖୋଲିଲା ବେଳକୁ ମୁଁ ଦେଖିକିରି ପୁରା କାନ୍ଦି ପକେଇଲି, କାହିଁକିନା ମୂଳରୁ ଯେଉଁ ଷ୍ଟ୍ରଗଲ୍ଟା ମୁଁ କରିଯାଇଛି, ସେତେବେଳେ ମୋର କେହି ନାହାନ୍ତି, ଏବେ ବି କେହି ନାହାନ୍ତି, ସେତେବେଳେ ବି କେହି ନାହାନ୍ତି। ମୁଁ ଏଡ଼ିଟିଂ ଜାଣିନଥିଲି। ମୋବାଇଲ ଦେଖିବି, ଆଉ ଗୋଟେ ମୋବାଇଲ ଦେଖିବି, ଦାଦାଙ୍କ ମୋବାଇଲ ଯାଇକି ଭିଡ଼ିଓଟା ଦେଖିବି, ଆଗ ଖୋଲିବି କେମିତି ୟୁଟ୍ୟୁବଟା, ସେଠି ଦେଖିକିରି କଲି। ତାପରେ କ'ଣ କଲି, ଭିଡ଼ିଓ ଛାଡ଼ିବି କେମିତି, ଭିଡ଼ିଓ ତ କରିବି, ଛାଡ଼ିବି କେମିତି? ମୋବାଇଲଟା ମୁଁ ଏମିତି ଧରି କରୁଥିଲି, ଏମିତି ଧରି କରୁଥିଲି ସିଧା ପଟିଆ। ତାପରେ ଏମିତି ଧରନ୍ତି ବୋଲି ମୁଁ ଜାଣିନଥିଲି। ତାପରେ ମୋବାଇଲ ଦେଖିଲି କେମିତି ଧରନ୍ତି, ପୋଷ୍ଟ କଲା ବେଳକୁ କ'ଣ ଏତେ ଛୋଟ ଛୋଟ ଆସୁଛି। ତାପରେ ମୋବାଇଲଟା ଏମିତି ଧରିକିରି କଲି। ତାପରେ ଭିଡ଼ିଓ ଏଡ଼ିଟିଂ କେମିତି କରିବି, ପୁଣି ତାକୁ କ'ଣ କରିବି ନା ସବୁବେଳେ ପାଇଁ ମୁଁ ମୋବାଇଲ ଦେଖିକି କରେ। ମୋ ମୋବାଇଲ ଦେଖି ଦେଖି ବି ଏତେ ବାଟ ଆସିଛି। ଭଗବାନ, ମାନେ 1K କରିବି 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 ବୋଲି, 1K subscriber ହେବ ବୋଲି ବହୁତ ଷ୍ଟ୍ରଗଲ୍, ବହୁତ। ପ୍ରାୟ ମୁଁ କହୁଛି, ମୁଁ 2 ବର୍ଷ ହେଲାଣି ମୁଁ ଏମିତି ଗ୍ୟାପ୍ରେ କରେ। କେଉଁଠି ଅସୁବିଧା ହେଲା, ଭିଡ଼ିଓ କରିପାରିଲିନି, କେଉଁଠି ଦେହ ଖରାପ ହେଲା, କରିପାରିଲିନି, କେଉଁଠି କ'ଣ ହେଲା, ମୁଁ ସେଇଟା କରିପାରେନି।
ଆଉ ବହୁତ ଗ୍ୟାପ୍ ଗ୍ୟାପ୍ରେ ମୁଁ ଭିଡ଼ିଓଟା କରିଦିଏ। ଯାହି ତାହି ହେଇକି ଚାଲିଥିଲା। ମଝିରେ ବହୁତ ବଢ଼ିଆ ଚାଲିଥିଲା। ଗୋଟେ ମୋର ଗୋଟେ ଭିଡ଼ିଓ, ମୋର ଗୋଟେ ସର୍ଟ ଭିଡ଼ିଓ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ, ଏମିତି ଗୋଟେ ହେଲା 22K view ହେଇଥିଲା, ଆଉ ଗୋଟେ ହେଲା 1 ଲାଖ୍ ପରେ ହେଇଯାଇଥିଲା, 1 ଲାଖ୍ 10K ଭଳିଆ ଏମିତି ହେଇଥିଲା। ମାନେ ଏମିତି ଏଇସବୁ ଭିଡ଼ିଓ ବହୁ ମଝିରେ ବହୁତ ବଢ଼ିଆ ଚାଲିଥିଲା। ଭାବିଲି ନାଇଁ, ଏବେଠୁ ମୋର ଭଲ ତ ଚାଲୁଛି, ମୁଁ ଏବେଠୁ କଣ୍ଟିନ୍ୟୁ କରିବି। ସେଇଟା କଣ୍ଟିନ୍ୟୁ କରିପାରୁନି। ଏବେ ବି ଭାବୁଛି ଭିଡ଼ିଓ ଆଉ ଦେବି କି ନ ଦେବି, କି କରିବି କି କରି ନ ପାରିବି। ପୁଅର ପରୀକ୍ଷା 5 ତାରିଖରେ। ମୁଁ ଏତେ ଡିପ୍ରେସନରେ ରହୁଛି ଯେ ମାନେ ମୁଁ ତାକୁ ପଢ଼ିବାକୁ ବି ମୋର ମାନେ ସକ୍ଷମ ହେଉନି। ହେଲେ ବି ବାଧ୍ୟ, ତାକୁ ପଢ଼ିବାକୁ ବାଧ୍ୟ। ଆଉ ସ୍କୁଲରେ ବିଷୟ ଗୁଡ଼ା ପଢ଼େଇ ନେଇଗଲେ ବୁଝିଲା, ବୁଝିବ, ମୁଣ୍ଡରେ ପୂରେଇବ, ଏସବୁ ତ ଅଛି ନା ନାହିଁ, ତାକୁ ପଢ଼ିବାକୁ ବାଧ୍ୟ। ଆଉ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି। ପୁଣି ମନ ଦୁଃଖ ହେଉଛି, କାହିଁକିନା ମୁଁ ଆଜି ୱାଇଟି ଷ୍ଟୁଡ଼ିଓ ତ ମୁଁ ଭୁଲିଗଲି, ପଛକୁ ପଳେଇଲି। ୱାଇଟି ଷ୍ଟୁଡ଼ିଓ ଖୋଲିଲି, ସବସ୍କ୍ରାଇବର ମୋର ସେତିକି ଅଛନ୍ତି, କିନ୍ତୁ ଭ୍ୟୁ, ପବ୍ଲିକ୍ ଏସବୁ ନାହିଁ, ଆଉ ୱାଚ୍ ଟାଇମ୍ ଏସବୁ ନାହିଁ ଟୋଟାଲି। ମୁଁ ଦେଖିକି ମୋ ଆଖିରୁ ପୁରା ଲୁହ ବାହାରିଗଲା। ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିଛି। ଏଡ଼ିଟିଂ ଜାଣିନଥିବି, ଘଣ୍ଟା ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା ଏମିତି ପ୍ରଥମେ ଯେତେବେଳେ କରୁଥିଲି, ଟାଇମ୍ ବାହାର କରି 2 ଘଣ୍ଟା, 3 ଘଣ୍ଟା ମୁଁ ଏଡ଼ିଟିଂ କରିଛି। ତାପରେ ସେଥିରେ ବି ମାନେ ମୋତେ ଇଏ କହିବେ, ମାନେ ମୋ ସ୍ୱାମୀ କହିବେ, ସେ କାହିଁ ସେ ବେକାରିଆ କାମ କରୁଛି, ସେ ସବୁ ତ ଜାଣନ୍ତିନି। ଯେହେତୁ ମୋର ଗୋଟେ ନିଶା ହେଇଗଲା, ସବସ୍କ୍ରାଇବର ବଢ଼ିଲେ କହିବେ ସେଗୁଡ଼ା କି ଧନ୍ଦା ଚାଲିଛି, ତୁ ଏଇ ଯୋଗୁରୁ ରେଷ୍ଟ ନେଇପାରୁନୁ, ଇଏ କରିବୁ। ମୋତେ ଘରେ ନେଟୱାର୍କ ଆସିବନି, ମୁଁ ଯାଇକି ବାରିରେ ମାନେ ପୁରା ବାରିରେ ସକାଳ 7ଟାରେ ଭିଡ଼ିଓ ଦେବି ମାନେ ଦେବି ବୋଲି କହିକି ପୁରା 7ଟା ଯାଏ, 7ଟାରେ ମୁଁ ଠିଆ ହେବି, ଘଣ୍ଟେ ଦେଢ଼ ଘଣ୍ଟା ଯାହା ଲାଗୁ ମୁଁ ଠିଆ ହେବି। ଏମିତି ପରିସ୍ଥିତି ଆସି ପହଞ୍ଚିଛି, ମାନେ ଏଇଟାକୁ ରଖିବି କି ଏଇଟା ରଖିବି, ମୁଁ ସେଇଟା ହିଁ ଜାଣିପାରୁନି। ତଥାପି ବାଲାନ୍ସରେ ଚାଲିଛି। ଆଉ ୟୁଟ୍ୟୁବଟା ଭାବୁଛି ବନ୍ଦ କରିଦେବି। ମୋ ଟୋଟାଲି ୱାଚ୍ ଆୱାର କମିଗଲାଣି, ଭ୍ୟୁଜ୍ କମିଗଲାଣି। ଆଉ ମାନେ ଏଇ ଯେଉଁ କ'ଣ କହନ୍ତି ନା, ମାନେ ଯେଉଁ କଷ୍ଟର ଫଳ ମୋତେ, ମାନେ କଷ୍ଟର ଫଳ ବୋଧେ ମୁଁ ଏଇଠି, ମୁଁ ଆଗକୁ ଯାଇଥିଲେ ଯାହା ହେଇଥାନ୍ତା ନ ହେଇଥାନ୍ତା ସେଇଟା ତ ପରର କଥା। ହେଲେ ଭଗବାନ ବୋଧେ ସହିଲେନି କ'ଣ, ମୁଁ ମାନେ ଆଉ ଆଗକୁ କରିପାରିଲା ଭଳିଆ ମୋତେ ଲାଗୁନି ଭିଡ଼ିଓ। ଦେଖାଯାଉ, ଗୋଟେ ଗୋଟେ ମଝିରେ ମଝିରେ ପକେଇବି। ଆପଣମାନେ ଯେଉଁ ଯେମିତି ଭଲ ପାଇବା ଦେଉଥିଲେ, ନିହାତି ଭାବେ ଆଶା କରିବି ସେଇ ଭଲ ପାଇବା ଦେବେ। ଆଉ ଯେମିତି ପକାଉଥିଲି ଆପଣମାନଙ୍କୁ ରେଗୁଲାର ହିଁ ମୁଁ 5ଟା 6ଟା ବେଳକୁ ଭିଡ଼ିଓ ଦେଉଥିଲି। ହେଲେ ଏବେ ରେଗୁଲାର ନ ଦେଇ ପାରିଲେ ବି ମାନେ ଦେବି ଭାବୁଛି, 2-4 ଦିନ ହଉ ପଛକେ ଗୋଟେ ଗୋଟେ ଭିଡ଼ିଓ କରିକି ଦେବି। ଆଉ ମାନେ ଏଇସବୁ ଜିନିଷକୁ ଦେଖିଲା ବେଳକୁ ନା ମାନେ ମନ ପୁରା ଫାଟି ଯାଉଛି, ମାନେ ମନ ପୁରା ଦେହ ପୁରା କଣ ହେଇଯାଉଛି। କାହିଁକିନା ମୁଁ ଏତେ କଷ୍ଟ କରିଥିଲି, ମୋ କଷ୍ଟର ଫଳ ମାନେ ମୁଁ ତ ଆଗକୁ ଯାଇପାରିଲିନି ନା, ମୁଁ ଫଳଟା ଆଶା କରିନି, ହେଲେ ବି ମାନେ ଆଗକୁ ତ ଯାଇପାରିଲିନି। ଆଉ ସେଇଟା ହିଁ ଦୁଃଖ। ମୁଁ ଆପଣମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟା ନେଇ ଆସିଥିଲି। ଆପଣମାନେ ବୁଝିପାରୁଥିବେ ପରିସ୍ଥିତି କେମିତି କ'ଣ। ଆଉ ଛୁଆ ପାଠ ପଢ଼ିଲା ମାନେ ତାକୁ ଆଗ ଧ୍ୟାନ ଦେବାକୁ ପଡ଼ିବ, ଆଉ ତା ପ୍ରତି ବେଶୀ ଧ୍ୟାନ ମୋର ରହିବା ଦରକାର, କାହିଁକିନା ସିଏ ମୋର ଭବିଷ୍ୟତ, ସିଏ ମୋର ସବୁ। ଆପଣମାନେ ବୁଝିପାରୁଥିବେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। କାଲି ତ ଏଇ ଭିଡ଼ିଓଟା ଯିବ। ଆପଣମାନେ ଯେତିକି ସାରା ଭଲ ପାଇବା ଦେଉଥିଲେ ଦେବେ, ଆଉ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ସେଇମାନେ ହିଁ ଦେଖନ୍ତୁ, ଆଉ ଗୋଟେ ଲେଖା ଲାଇକ୍ କରନ୍ତୁ, ଗୋଟେ ଲେଖା ସବସ୍କ୍ରାଇବ୍ ଯଦି କରିପାରିବେ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପଠେଇବେ। ଚାଲନ୍ତୁ, ଯେଉଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖା ହଉ ନେକ୍ସଟଟା କେଉଁ ଦିନ, ମାନେ କାଲି ହେଉଛି କି କ'ଣ ହେଉଛି। ଚାଲନ୍ତୁ, ଆଶା କରୁଛି ସମସ୍ତେ ବଢ଼ିଆ ରୁହନ୍ତୁ।